ଟ୍ରାଫିକ୍ ନିୟମ ପାଳନର ସଚେତନତା ବାର୍ତ୍ତା। ସଚେତନତା ପାଇଁ ଫାଇନ୍ ବଦଳରେ ଏସ୍ପି ବାଣ୍ଟିଲେ ଗୋଲାପ ଫୁଲ। ସାରା ଦେଶରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଦଣ୍ଡକୁ ନେଇ ହଟଚମଟ ମଧ୍ୟରେ ନବରଙ୍ଗପୁର ଏସ୍ପି ସଚେତନତାକୁ ଗୁରୁତ୍ୱ ଦେଇ ସାଉଁଟିଲେ ପ୍ରଶଂସା। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ନବରଙ୍ଗପୁରଠାରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅଧିକ ସଚେତନତା କରାଇବାର ଆବଶ୍ୟକ ରହିଛି। ତେଣୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆର୍ଥିକ ଚାଲାଣ ଦଣ୍ଡ ବଦଳରେ ସଚେତନ କରିବାର ଆବଶ୍ୟକତା ରହିଛି। ଏ ବିଷୟକୁ ବେଶ୍ ହୃଦୟଙ୍ଗମ କରିଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ଲୋକଙ୍କୁ ଗାଡ଼ି ଚାଳନା ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ସଚେତନ କରାଇବାର ଭାର ନେଇଥିଲେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ସହର ମଧ୍ୟରେ ବାଇକ୍ରେ ଯାତାୟାତ କରୁଥିବା ଗାଡ଼ି ଚାଳକ ଯେଉଁମାନେ ଟ୍ରାଫିକ୍ ନିୟମ ପାଳନ କରି ହେଲମେଟ୍ ପିନ୍ଧି ବାଇକ୍ ଚାଳନା ଓ ସିଟ୍ ବେଲ୍ଟ ପିନ୍ଧି କାର୍ ଚାଳନା କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ବଣ୍ଟନ କରିଥିଲେ। ଆଉ ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ହେଲମେଟ୍ ପ୍ରଦାନ କରିଥିଲେ ଏବଂ କାର୍ ଚାଳକଙ୍କୁ ସିଟ୍ ବେଲ୍ଟ ପରିଧାନ କରି କାର୍ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସହର ମଧ୍ୟରେ ଏକ ସଚେତନତା ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର।